ଶୁଭ ସକାଳ ପିଲାମାନେ। ଆଜି ଆମେ ସଂଳାପ ପଠନ ଶୈଳୀ ତଥା ଆବେଗଭରା ସଂଳାପ କଥନ ବିଷୟରେ ଧାରଣା ପାଇବା। ପିଲାମାନେ, ଆମେ ପାହାଡ଼ର ଡାକ ଏକାଙ୍କିକା ପଢ଼ିବା ପୂର୍ବରୁ ଆମେ ସଂଳାପ ପଠନ ଶୈଳୀ ବିଷୟରେ ଜାଣିନେବା। ପିଲାମାନେ, ତୁମେ ଜାଣିଛ କି ଯେ ସାଧାରଣ ପଠନ ଓ ସଂଳାପ ପଠନ ସମ୍ପୂର୍ଣ୍ଣ ଭିନ୍ନ ଅଟେ? ସାଧାରଣ ପଠନରେ ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନ ଓ ଅର୍ଥବୋଧକ ପଠନ ଅଟେ। ଆମ ସାହିତ୍ୟ କଳିକା ବହିର ଗଦ୍ୟ ଗୁଡ଼ିକ ତୁମେ ପଢ଼ିବା ଶିଖିଛ। ଏହା ସାଧାରଣ ପଠନ ଅଟେ। କିନ୍ତୁ ସଂଳାପ ପଠନ ଏହାଠାରୁ ଟିକିଏ ଅଲଗା। ସଂଳାପ ପଠନରେ ବକ୍ତାର ଭାବ ତଥା ଆବେଗପୂର୍ଣ୍ଣ ହୋଇ ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନ ସହ ଏକ ଶୈଳୀରେ ପଠନ କରାଯାଏ। ସଂଳାପ ପଠନ ବେଳେ ବକ୍ତାର ଭାବ, ଆବେଗ, ପରିସ୍ଥିତି, ସ୍ଥାନ ତଥା ସମୟ ଇତ୍ୟାଦି ବିଷୟରେ ପାଠକର ସମ୍ପୂର୍ଣ୍ଣ ଧାରଣା ଦିଆହେବା ଆବଶ୍ୟକ। ଆସ, ଏକ ସଂଳାପ ପଠନ ନମୁନା ତୁମକୁ ଏଠାରେ ଦିଆଯାଇଛି। ଆମେ ତାହା ଭଲ ଭାବରେ ସଂଳାପ ପଠନ କରିବା, ଯେଉଁଠାରେ କି ଗୋଟିଏ ପିଲା, ନାଁ ତା'ର ଚିଣ୍ଟୁ, ସେ ସ୍କୁଲକୁ ସାଥିରେ ଛତା ନେଇ ନଥିବାରୁ ବାଟରେ ଆସିଲା ବେଳେ ପାଣି ବର୍ଷା ହୋଇଛି ଏବଂ ସେ ପାଣିରେ ଭିଜି ଯାଇଛି। ତାକୁ ଜ୍ୱର ହୋଇଛି। ଏ କଥା ଜାଣି ବାପା ତାକୁ ଗାଲି ଦେଉଛନ୍ତି। ଏହି ସଂଳାପ ଆସ ଆମେ ପଢ଼ିବା। ବାପା କହୁଛନ୍ତି,
ଆରେ ଚିଣ୍ଟୁ, ତୁ ଏତେବେଳ ଯାଏ ସ୍କୁଲ ଯାଇନାହିଁ?
ହଁ ବାପା, ଆଜି ମୋର ଦେହ ଟିକିଏ ଅସୁସ୍ଥ ଅଛି ତ, ସେଇଥିପାଇଁ ଯାଇନାହିଁ।
କ'ଣ ହେଲା ବାପା, ଆଜି ତୋତେ ଏତେ ଜ୍ୱର ହେଉଛି?
ବାପା, ମୁଁ କାଲି ସ୍କୁଲକୁ ଛତା ନେଇ ନଥିଲି ତ, ସ୍କୁଲ ଛୁଟି ବେଳେ ବାଟରେ ବର୍ଷା ହେଲା, ତେଣୁ ମୁଁ ପାଣିରେ ଭିଜିଗଲି ବାପା।
ତୋର ଏଇ ବଦ ଅଭ୍ୟାସଟା ଦେଖୁଛି ତୁ କେବେ ଛାଡ଼ିବୁ? ସାଥିରେ ଛତା ନେଇକି ଗଲୁନି?
ବାପା, ଏଥର ନିଶ୍ଚୟ ସାଥିରେ ଛତା ନେଇକି ଯିବି।
ଦେଖ ପିଲାମାନେ, ଏହି ସଂଳାପରେ ବାପା ଚିଣ୍ଟୁକୁ ଗାଲି ଦେଉଛନ୍ତି। ଚିଣ୍ଟୁ ବାପାଙ୍କ ପାଖରେ ତା'ର ପ୍ରତିକ୍ରିୟା ରଖୁଛି। ଏବେ ଆସ ଆମେ ଆଉ ଏକ ନମୁନା ସଂଳାପଟିଏ ନେବା, ଯେଉଁଠାରେ କି ଜଣେ ଶିକ୍ଷକ ଏବଂ ତାଙ୍କର ଛାତ୍ରମାନଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ଅଛି। ଶିକ୍ଷକ ପଚାରୁଛନ୍ତି, ପିଲାମାନେ କହୁଛନ୍ତି। ହେଲା, ତେବେ ଆସ ସଂଳାପଟିକୁ ପଢ଼ି ନେବା।
ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଆଜ୍ଞା।
ପିଲାମାନେ, ତୁମେ ସମସ୍ତେ ଭଲରେ ଅଛ ତ?
ହଁ ଆଜ୍ଞା।
ତୁମେ ସମସ୍ତେ ଘରେ ରହି ପାଠ ପଢୁଛ ତ?
ହଁ ଆଜ୍ଞା, ଆମେ ପ୍ରତିଦିନ ଆପଣ ଦେଉଥିବା ସବୁ ଘର କାମ କରୁଛୁ।
ସାବାସ, ଇଏ ତ ଖୁବ୍ ଭଲ କଥା। ଆଚ୍ଛା ପିଲାମାନେ, ଆଜିକାଲି ତ କରୋନା ବିଶ୍ୱ ମହାମାରୀ ବ୍ୟାପୁଛି, ତୁମେ କିପରି ସତର୍କତା ଅବଲମ୍ବନ କରୁଛ?
ଆଜ୍ଞା, ଆମେ ମାସ୍କ ବ୍ୟବହାର କରୁଛୁ, ସାମାଜିକ ଦୂରତ୍ୱ ରକ୍ଷା କରୁଛୁ ଏବଂ ସାନିଟାଇଜର ବ୍ୟବହାର କରୁଛୁ। ତା ସହିତ ଆମେ ଘରେ ରହି ପାଠ ପଢୁଛୁ।
ସାବାସ, ବୁଝିଗଲ ପିଲାମାନେ, ଆମେ ଏହି ସବୁ ଉପାୟ ଯଦି ଅବଲମ୍ବନ କରିବା ତେବେ ଏହି ରୋଗରୁ ରକ୍ଷା ପାଇପାରିବା।
ଦେଖିଲ ପିଲାମାନେ, ଏହି ସଂଳାପରେ ଜଣେ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ବାର୍ତ୍ତାଳାପ ଅଛି। ତାକୁ ଆମେ ଭଲ ଭାବରେ ସଂଳାପ ପଠନ କରିସାରିଛେ। ପିଲାମାନେ, ତୁମେ ଏବେ ଜାଣିଲ ଯେ ସଂଳାପ କିପରି ପଠନ କରାଯାଏ ଓ ଆବେଗଭରା ଶୈଳୀରେ ଏହା କିପରି ପଠନ କରିବା। ଏବେ ଆମେ ଆସନ୍ତା ପିରିୟଡ଼ ଗୁଡ଼ିକରେ ପାହାଡ଼ର ଡାକ ଏକାଙ୍କିକାର ଦୃଶ୍ୟ ଗୁଡ଼ିକର ସଂଳାପ ପଠନ କରିବା। ଆଜି ପାଇଁ ତୁମର କାମ ହେଲା ପାହାଡ଼ର ଡାକ ଏକାଙ୍କିକାର ସଂଳାପ ଗୁଡ଼ିକୁ ପଠନ କରିବା ଓ ତାକୁ ଉପଭୋଗ କରିବା। ତେଣୁ ତୁମେ ଏହି ସଂଳାପ ଗୁଡ଼ିକୁ ଠିକ୍ ଶୈଳୀ ତଥା ଆବେଗରେ ପଠନ କରିବ। ଆଜିର ଶିକ୍ଷାଦାନକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।